धरती, झूमेगा ये गगन, फूलों और कलियों से महकेगा हर चमन। झूमेगी धरती, झूमेगा ये गगन, फूलों और कलियों से महकेगा हर चमन। मिलजुल के पेड़ों को आओ लगाए हम, धरती को मिलके सजाए। आओ पेड़ लगाए, पर्यावरण को सजाए। आओ पेड़ लगाए, पर्यावरण को सजाए। धरती पर जब पेड़ लगेंगे तो फिर पर्यावरण सजेगा। मिट्टी, पानी, स्वच्छ हवा हो, सबका जीवन तभी बचेगा। हाथों में हाथ लिए खा करके हम कसम, धरती को स्वर्ग बनाए। आओ पेड़ लगाए, पर्यावरण को सजाए। आओ पेड़ लगाए, पर्यावरण को सजाए।
ତାହା ନୁହେଁ, ଯେହେତୁ ସେ ଉଦଳା ବ୍ଲକର ଜଣେ ଆଦର୍ଶ ଶିକ୍ଷକ, ଜଣେ ପରିବେଶବିତ୍। ମୁଁ ବହୁ ପୂର୍ବରୁ ତାଙ୍କୁ ଜାଣିଛି, କୁଳମଣି ଭାଇକୁ। ସିଏ ଯେଉଁ ବିଦ୍ୟାଳୟକୁ ଯାଇଛନ୍ତି, ସେଠି ସେ କେବଳ ଗଛ କଥା ଚିନ୍ତା କରନ୍ତି, ଛାତ୍ରଛାତ୍ରୀମାନେ କେମିତି ଭଲ ପାଠ ପଢ଼ିବେ ଆଉ ଗଛ ତିଆରି ହେବ। ଏ ଯେଉଁ ଆଜି ଗ୍ଲୋବାଲ୍ ୱାର୍ମିଂ, ପୃଥିବୀରେ ଯେଭଳି ଭାବରେ ପରିବେଶ ଦୂଷିତ, ଏହାକୁ କଣ୍ଟ୍ରୋଲ କରିବା ପାଇଁ ବୈଜ୍ଞାନିକମାନେ କହୁଛନ୍ତି କେବଳ ଆମ ହାତରେ ଅଛି ଗଛ ଲଗେଇବା। ଗଛ ହିଁ କେବଳ ଅମ୍ଳଜାନ ଦେଇପାରିବ, ଗଛ ପରିବେଶ ସୁରକ୍ଷା କରିପାରିବ। ଆଉ ଇନବାଲାନ୍ସ ଯେଉଁ ଏନଭାରମେଣ୍ଟ ହେଇଛି, ସେଟାକୁ କେମିତି ବାଲାନ୍ସ କରିବ, କେବଳ ଗଛ ଦ୍ୱାରା ହିଁ ତାହା ସମ୍ଭବ ହେଇପାରିବ। ତେଣୁ ଆମ ହାତ ପାହାନ୍ତାରେ ଗୋଟେ ଛୋଟିଆ ଗଛ ଜଣେ ଯଦି ଲଗେଇବ, ତାର ଯେଉଁ ବିରାଟ ଆକାର ତାର ଦିନେ ଭବିଷ୍ୟତକୁ ଯେଉଁ ନେବ, କେତେ ଲୋକଙ୍କ ଜୀବନ ଜୀବିକା ସେ ବଞ୍ଚେଇବ, ତାର କଳନା କରିବା ଆମ ପାଖରେ କଷ୍ଟକର ପାଠ। ତେଣୁ ଆଜି କୁଳମଣି ଭାଇ ଯେଉଁ ନେତୃତ୍ୱ ନେଇଛନ୍ତି, ଅନ୍ୟ ସାର୍ମାନେ, ଦିଲୀପ ସାର୍ଠୁ ଆରମ୍ଭ କରି, ରବିବାବୁଠୁ ଆରମ୍ଭ କରି, ଦାସ ବାବୁଠୁ ଆରମ୍ଭ କରି, ପୃଷ୍ଟି ସାର୍ ଏବଂ ମୋର ବହୁତ ଗୁରୁଜନ ମୋର ସୁବାସିନୀ ଅପା, ସମସ୍ତେ ଅଛନ୍ତି ଏଠି, ସାର୍ମାନେ ଅଛନ୍ତି, ଶୁଭେଚ୍ଛୁ ବନ୍ଧୁମାନେ, ସମସ୍ତଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। କାରଣ ଆସନ୍ତାକାଲି ଆମର ପରିବେଶ ଦିବସ ପରିପ୍ରେକ୍ଷୀରେ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଆସନ୍ତୁ ସମସ୍ତେ ମିଶିବା। ଗୋଟିଏ ଗଛ କେବଳ ଲଗେଇଲେ ଆମେ ଏଇ ଯେଉଁ ଇନବାଲାନ୍ସ ହେଇଛି ଆଜି ଯେଉଁ ଆମ ପାଖରେ ପରିବେଶ ଯେଉଁ ଦୂଷିତ, ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ବେଶୀ ପରିଶ୍ରମ ନୁହେଁ, ଅଳ୍ପ ପରିଶ୍ରମରେ ବହୁତ ଲୋକଙ୍କ ଜୀବନ ବଞ୍ଚାଯାଇପାରିବ।
ହେଉଛି ଆରଣ୍ୟକ ସଭ୍ୟତା। ଇତିହାସ ଯାହା କହେ, ବେଦ ଉପନିଷଦରେ ଯାହା ଚିତ୍ର ଅଛି, ସମଗ୍ର ସ୍ଥଳଭାଗ ଅରଣ୍ୟରେ ଆବଦ୍ଧ ଥିଲା। ମଣିଷ ତାର ବାସସ୍ଥାନ ତିଆରି କରିବା ପାଇଁ ଗଛକୁ କାଟି ଘର ତିଆରି କରିଥିଲା। ଯେଉଁ ରାଜ୍ୟ, ଯେଉଁ ମାଟି ଦିନେ ଗଛ ଦ୍ୱାରା ଆବୃତ ଥିଲା ଏବଂ ଯାହାକୁ କାଟି ଆମେ ଦିନେ ସେଠି ଘର ତିଆରି କରିଥିଲୁ, ଆଜି ସବୁଆଡ଼େ ଗଛ କାଟି କାଟି ତାର ପରିମାଣ ସଂଖ୍ୟା ଏତେ କମିଗଲାଣି ଯେ ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ତେଣୁ ଆମେ ବଞ୍ଚୁ, କିନ୍ତୁ ଗଛ ମଧ୍ୟ ବଞ୍ଚୁ। ବର୍ତ୍ତମାନ ପରିବେଶକୁ ରକ୍ଷା କରିବା ପାଇଁ ହେଲେ ବିଜ୍ଞାନର ମତ ଅନୁସାରେ ଗଛ ହିଁ ହେଉଛି ଏକମାତ୍ର ସମାଧାନର ସୂତ୍ର, ବାଟ, ଯିଏକି ଏ ଦୂଷିତ ପରିବେଶକୁ ପୁଣି ଆଉ ଥରେ ସମ୍ଭାଳି ନେଇପାରିବ, ଠିକ୍ ରାସ୍ତାକୁ ନେଇ ଆସିପାରିବ।
କୁଳମଣି ସାର୍ଙ୍କ ପ୍ରୟାସକୁ କ'ଣ କହିବେ?
ଦେଶବାସୀଙ୍କୁ ମୋର ବାର୍ତ୍ତା, ଯିଏ ଯେଉଁଠାରେ ଥାଆନ୍ତୁ, ନିଜର ସୁବିଧା ଅନୁସାରେ ଚେଷ୍ଟା କରି ଗଛ ଲଗାଇବାର ସ୍ୱପ୍ନ ସବୁବେଳେ ଦେଖନ୍ତୁ। ଛାତ୍ରଛାତ୍ରୀମାନଙ୍କୁ, ପୁଅ ଝିଅମାନଙ୍କୁ ଏହି ଉପଦେଶ ମଧ୍ୟ ଦିଅନ୍ତୁ।
ସାର୍, କୁଳମଣି ସାର୍ଙ୍କ ପ୍ରୟାସକୁ କ'ଣ କହିବେ ସାର୍?
କୁଳମଣି ତ ମୋର ଛାତ୍ର। ସେ ଯେଉଁ ସ୍କୁଲକୁ ଯାଇଛି, ମୁଁ ଶୁଣେ ସମସ୍ତଙ୍କ ପାଖରୁ, ଥରେ ଥର ଖବରକାଗଜରେ ମଧ୍ୟ ଦେଖିଛି ଯେ ଗଛ ଲଗାଇବା, ତାର ଯତ୍ନ ନେବା ଇତ୍ୟାଦି ନେଇକି ତାର ଭଲ ସୁନାମ ରହିଛି ଏବଂ ସେଥିପାଇଁ ସେ ସରକାରୀ ସ୍ତରରୁ ପୁରସ୍କୃତ ମଧ୍ୟ ହେଇଛି। ଭଗବାନ କରନ୍ତୁ ସିଏ ସୁସ୍ଥ ଥିବା ପର୍ଯ୍ୟନ୍ତ ତାର ଏଇ ମନୋବୃତ୍ତି ଜାଗୃତ ହେଇକି ରହୁ, ନିଜେ ଲଗାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସେ ପ୍ରେରଣା ଦେଉ।